ଯୋଜନାର କାର୍ଯ୍ୟକ୍ରମର ଆୟୋଜନ ଖାଲି ସୋସିଆଲ ମିଡିଆରେ ପ୍ରଚାର ଭଳି ଲାଗୁଛି। ପ୍ରଚାର ପାଇଁ ମଧ୍ୟ ସରକାର ହଜାର ହଜାର କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ତାହାର କାର୍ଯ୍ୟକାରୀର ଇତିହାସ ଦିନ ତମାମ ଡାଏରୀରେ ଅଧିକ ହେବାର ଲାଗିଛି, ବରଂ କମ୍ ହେବାରେ ନାଁ ଧରୁନି। କେତେବେଳେ ମନରେଗା, ଆମ ଗାଁ ଆମ ବିକାଶ, କେତେବେଳେ ନାରୀ ଦୁଷ୍କର୍ମକୁ ନେଇ ପରୀ ପାଇଁ ଗୀତଟିଏ ଗୀତ ମାଧ୍ୟମରେ ସଚେତନତା କାର୍ଯ୍ୟକ୍ରମ, କେତେବେଳେ ନାରୀ ସୁରକ୍ଷା ଯୋଜନା। ପ୍ରଶାସନ ପ୍ରଶାସନ ମଧ୍ୟରେ ଚାଲୁଛି ତୁ ତୁ ମେ ମେ।
ମା ପାଟନେଶ୍ୱରୀଙ୍କର ଆଶୀର୍ବାଦ ନେଇ ଓଡ଼ିଶାର ସମସ୍ତ ମା ଭଉଣୀମାନଙ୍କର ସମ୍ମାନ, ମାନ, ମର୍ଯ୍ୟାଦା, ଅଧିକାର ଏବଂ ସୁରକ୍ଷା ପାଇଁ ଆନ୍ଦୋଳନ କରୁଛନ୍ତି। ଆଜି ଆମର ମହିଳା ସୁରକ୍ଷା ଯାତ୍ରା ଆପଣଙ୍କର ଗାଁକେ ପହଞ୍ଚିଛି। ଗୋଟେ ଚିନ୍ତାର ବିଷୟ ନେଇକରି ଆଜିର ପରିସ୍ଥିତିରେ ଓଡ଼ିଶାରେ ମହିଳାମାନେ ସୁରକ୍ଷିତ ନାହିଁ। ଦୀର୍ଘ 17 ବର୍ଷରୁ ରାଜ୍ୟରେ ବିଜେଡି ସରକାର ଶାସନ କରି ଆସିଛି, ଆଉ ଯେନ୍ ଦିନୁ ବିଜେଡି ସରକାର ଶାସନ ଗାଦିରେ ବସିଛି, ସେ ଦିନୁ ନାରୀ ନିର୍ଯାତନା ଏବଂ ଦୁଷ୍କର୍ମ ଆମ ରାଜ୍ୟରେ ବଢି ଚାଲିଛି। ଆଉ ଦୁଃଖର ବିଷୟ ଏଇଟା ଅଛି କି ମୁଖ୍ୟମନ୍ତ୍ରୀ ଡାଇରେକ୍ଟଲି ଗୃହ ବିଭାଗର ଦାୟିତ୍ୱରେ ଅଛନ୍ତି, ହୋମ ଡିପାର୍ଟମେଣ୍ଟ ତାଙ୍କର ଅଣ୍ଡରରେ ଅଛି। ତାରପରେ ବି ପ୍ରତିଦିନ ରାଜ୍ୟରେ ଆଇନର ବ୍ୟବସ୍ଥା, ଲ ଆଣ୍ଡ ଅର୍ଡରର ବ୍ୟବସ୍ଥା ଦୁର୍ବଳ ହେତେ ଯାଉଛି। ତ ଆମକୁ ଆପଣମାନେ ଅନୁମାନ କରୁନ୍ କି ରାଜ୍ୟରେ ମହିଳାମାନେ ସୁରକ୍ଷିତ ଅଛନ୍ତି ନାହିଁ, ଆଉ ଦ୍ୱିତୀୟ ବିଜେଡି ସରକାର ମହିଳା ବିରୋଧୀ ସରକାର ଅଛି କି ନାହିଁ। ଏଇଟା ଆପଣଙ୍କୁ ଜବାବ ଦେବାକେ ପଡ଼ବା ମା ମାନେ। ଇତିହାସ ସାକ୍ଷୀ ଅଛି, ଯେବେ ବି ନାରୀ ଉପରେ ଅତ୍ୟାଚାର ହେଇଛି। ମୁଁ ଆପଣଙ୍କୁ ରାମାୟଣର ଉଦାହରଣ ଦଉଛି। ରାବଣ ଗୋଟେ ପରାକ୍ରମୀ ବୁଦ୍ଧିମାନ ରାଜା ଥିଲା, ପରନ୍ତୁ ଯେନ୍ ଦିନୁ ତାର କୁଦୃଷ୍ଟି ସୀତା ମାତା ଉପରେ ପଡ଼ିଲା, ସେ ଦିନୁ ତାର ସ୍ୱର୍ଣ୍ଣ ଲଙ୍କା ଧ୍ୱଂସ ହେଲା କି ନାହିଁ? ଆଉ ମହାଭାରତର କଥାର ଉଦାହରଣ ଦଉଛି। କୌରବ ସାମ୍ରାଜ୍ୟର ଜ୍ୟେଷ୍ଠ ପୁତ୍ର ଦୁର୍ଯ୍ୟୋଧନ, ଯେନ୍ ଦିନୁ ଦୁର୍ଯ୍ୟୋଧନର କୁଦୃଷ୍ଟି ମା ଦ୍ରୌପଦୀ
କିନ୍ତୁ ଏହି ଗାଁର ବିକାଶ କାହିଁକି ହୋଇପାରୁନି? ନାରୀ ବଳାତ୍କାର, ଦୁଷ୍କର୍ମ କାହିଁକି ବଢୁଛି? ଲୋକମାନେ ଦାଦନ ଖଟିବାକୁ କାହିଁକି ବାହାରକୁ ଯାଉଛନ୍ତି? ଏହାର ଉତ୍ତର କିଏ ଦେବ? କେଉଁଠି ହଜିଗଲା ବିକାଶ? କିଏ ଆଣିଦେବ ବିକାଶ? ରାଜଧାନୀର ସ୍ମାର୍ଟ ସିଟି ନା ଆଦର୍ଶ ଗ୍ରାମ ଯୋଜନା? ପ୍ରଶ୍ନ ଅସମାହିତ। ମାଲକାନଗିରି ଜିଲ୍ଲା ମାଥିଲି ଅଧିକ ରୋଜଗାର କରିବା ନିଶାରେ ଦାଦନ ଖଟିବାକୁ ଯାଇ କେତେଜଣ ମୃତ୍ୟୁବରଣ କଲେଣି ତ ଆଉ କେତେଜଣ ବର୍ତ୍ତମାନ ସବୁଦିନ ଭଳି ବେରୋଜଗାର ହୋଇ ଘରେ ଅକାମୀ ହୋଇ ପଡ଼ିଛନ୍ତି। ଏମିତି ଆଉ ଏକ ଦୃଶ୍ୟ ଦେଖିବାକୁ ମିଳିଛି ବାଲିଗୁଡା ଗ୍ରାମର ପଣସପଡି଼ ଗ୍ରାମ। ସେହି ଗ୍ରାମରେ ନା ଅଛି ବିଜୁ ବାବୁଙ୍କର ପକ୍କା ଘର, ନା ପ୍ରଧାନମନ୍ତ୍ରୀଙ୍କ ଗୃହ ଆବାସ ଯୋଜନା, ନା ପିଇବାକୁ ପାଣିର ସୁବିଧା, ନା ଚାଲିବାକୁ ଭଲ ରାସ୍ତାଟିଏ।
ଆଉ କେଉଁ ୱାର୍ଡ଼ର ତମେ?
ମୁଁ 11 ନମ୍ବର ୱାର୍ଡ଼ର ପଣସପଡ଼ି ସାହି। ମୋ ନାଁ ଶୁଭ୍ରାଂଶୁ ପ୍ରତିହାରୀ। ମୁଁ ଏଠିକୁ ଆସିବାର କାରଣ ଏଇଟା ଯେ କାହିଁକିନା ଆମ ସାହିରେ କୌଣସି ପ୍ରକାର ସୁବିଧା ନାହିଁ, ଲାଇଟ୍ ନା ରାସ୍ତା ନା କୌଣସି ଭାବରେ ସୁବିଧା ନାହିଁ, ନା ପାଣିର ଅଛି। ଏବେ ଆମେ ବହୁତ ଅସୁବିଧାରେ ରହୁଛୁ ରାସ୍ତା ପାଇଁ। ରାସ୍ତା ଟିକେ ନାହିଁ, ଷ୍ଟ୍ରିଟ୍ ଲାଇଟ୍ ଲାଗିଛି, କିନ୍ତୁ ଆମେ ସେଠି କ'ଣ ଗୋଟେ ଦୁଇଟା ଷ୍ଟ୍ରିଟ୍ ଲାଇଟ୍ ସବୁଆଡ଼େ ଲାଗିଲା, କିନ୍ତୁ ଷ୍ଟ୍ରିଟ୍ ଲାଇଟ୍ ଜଳୁନି। ଆମେ କ'ଣ ସେଠି କ'ଣ ଗୋଟେ ଦୁଇଟା ଷ୍ଟ୍ରିଟ୍ ଲାଇଟ୍ ଡ୍ୟାନ୍ସ କରିବୁ? ସେଟା ତ ହେବନି। ତ ଆମେ ସେଥିପାଇଁ ଆମେ ଆସିଥିଲୁ କାଲି, କିନ୍ତୁ ଆମର କୌଣସି କାମ କିଛି କରାହେଲାନି କି ଆମର ଯେତିକି ସବୁ ଆମେ କମ୍ପ୍ଲେନ୍ ଦେଇଥିଲୁ, କୌଣସି ପଦକ୍ଷେପ ନେଲେନି ଆମର ସବ୍ କଲେକ୍ଟର। ତେଣୁକରି ଆମେ ଆଗାମୀ ଦିନକୁ ଯଦି ଏଭଳି ଭାବରେ ଆମର ଚାଲିଲା, ତାହେଲେ ଆମେ ନିଶ୍ଚିନ୍ତ ଗୋଟେ ଦିନ ଏମିତି ହେବ ଯେ ଆମେ ରାଜରାସ୍ତାରେ ଓହ୍ଲେଇକି ଆନ୍ଦୋଳନରେ ଆମେ ଛିଡ଼ା କାହିଁକି ନା ଆମେ ଏତେ ଆମକୁ ଆମେ ବି ଗୋଟେ ସେ ସାହିର ଲୋକ, ଆମେ ସାହିର ପିଲା।
ଏନ୍ଏସି ଅଫିସ ବନ୍ଦ କରାଯିବ। ତାଲା ପକା।
କାରଣ ଆମେ ଏଠିକୁ ଆସିବାର କାରଣ ଗୋଟିଏ ହେଉଛି କେବଳ ଆମ ସାହି ପାଇଁ ଟିକେ, କାହିଁକି ନା 13ଟା ଯାକର ୱାର୍ଡ଼ର ଯେତିକି ୱାର୍ଡ଼ ଅଛି, ସବୁ ପ୍ରକାର କିଛି ନା କିଛି ସୁବିଧା ଅଛି, କିନ୍ତୁ ଆମର 11 ନମ୍ବର ୱାର୍ଡ଼ରେ କୌଣସି ପ୍ରକାର ସୁବିଧା ନାହିଁ। ସେହି ସୁବିଧା ବାବଦରେ ଆମକୁ ବହୁତ କିଛି ସୁବିଧା ଆମେ ପାଇବାକୁ ଚାହୁଁଛୁ, କାହିଁକି ନା ଆମେ ବି ଏଠାକାର ବାସିନ୍ଦା। ସେଥିପାଇଁ ଆମକୁ ସୁବିଧା ମିଳୁ, ନହେଲେ ଆମେ କାଲି କାଲି ହେଉ କିମ୍ବା କେବେ ବି ହେଉ ଏନ୍ଏସି ଅଫିସ୍ ଆମେ ତାଲା ପକାଇବୁ, ଆମେ ଆନ୍ଦୋଳନରେ ଆସିବୁ।
ଆଚ୍ଛା, ଦେଖନ୍ତୁ, ଆପଣ ଯେହେତୁ ଜଣେ ବିଜୁ ଜନତା ଦଳର ଜଣେ ଯୁବ ଜଣେ ନେତୃତ୍ୱ ନେଇକି ଅଛନ୍ତି, ଏବେ ପଣସପଡ଼ିର ଯେତିକି ଯେଉଁ ଅଛନ୍ତି ସେମାନେ ଗୋଟେ କମ୍ପ୍ଲେନ୍ କରୁଥିଲେ, ତ ସେମାନଙ୍କ ପାଇଁ ଆଜି ପର୍ଯ୍ୟନ୍ତ ଘରର ଘର ଦ୍ୱାରର ଆଜି ପର୍ଯ୍ୟନ୍ତ ଦେଖା ଦର୍ଶନ ମିଳିନାହିଁ, କିମ୍ବା ପାନୀୟ ଜଳ ଉପରେ ଟ୍ୟୁବୱେଲ୍ ଯାକ ଅଛି, କିନ୍ତୁ ଟ୍ୟୁବୱେଲ୍ ଯାକ ତ ସେଇଟା ଖରାପ ହେଇକି ପଡ଼ିଛି। ତା ଉପରେ ଆପଣ କ'ଣ ରଖୁଛନ୍ତି କୁହନ୍ତୁ।
ସେଇଟା ତ ଆମେ ବି ଚାହୁଁଛୁ, କାହିଁକି ନା ଆମ ସାହିରେ ଅଛି ବହୁତ ଗୁଡ଼ାଏ ଟ୍ୟୁବୱେଲ୍ ଲଗେଇଛନ୍ତି ଆମର ପାଣି ପାଇଁ, କିନ୍ତୁ ପାଣି ସେଠାରେ ଆସୁନାହିଁ। ସେଇଟାକୁ ବି ପଦକ୍ଷେପ ନିଅନ୍ତୁ। ଆଉ ଆମେ ଚାହୁଁଛୁ ଯେ ସବ୍ କଲେକ୍ଟର ଟିକେ ଆସନ୍ତୁ ଆମ ଏରିଆକୁ ଏବଂ ଦେଖନ୍ତୁ ତାଙ୍କେ ନିଜ ଆଖିରେ ଯେ ଏ 11 ନମ୍ବର ୱାର୍ଡ଼ଟା କେଉଁ ଭଳିଆ ପରିସ୍ଥିତିରେ ଅଛି।
ବାରମ୍ବାର କହିଯାଉଛନ୍ତି।
କାହିଁକିନା ସବ୍ କଲେକ୍ଟର କେବେ ବି ଥରେ ବି ଆସିନାହାନ୍ତି, ତାଙ୍କେ ଆସିବା ଦରକାର। କାହିଁକିନା ନହେଲେ ଆଗକୁ ଯାହା ହେବ ଆନ୍ଦୋଳନ ଆମେ କରିବାଟା କରିବୁ। କାହିଁକିନା ଆମର ଏଠି ଏବେ ଆମେ ନିଜ 11 ନମ୍ବର ୱାର୍ଡ଼ର ବାସିନ୍ଦା ହେଇକି ଆମକୁ ମାତ୍ର ଜାଗା ଖଣ୍ଡେ ବି ମିଳୁନି, କିନ୍ତୁ ବାହାରର ଲୋକ ଆସିକିରି ସେଠି ରହିକିରି ତାଙ୍କେ ଜାଗା ଜବରଦସ୍ତି ଜବରଦଖଲ କରିକି ସେଠି ତାଙ୍କେ ତାଙ୍କର ଛୋଟ ଘର ବନେଇ ସାରିଲେଣି। କାହିଁକିନା କାଲି ସକାଳେ ତାଙ୍କୁ ଘର ମିଳିବ ତ ଆମେ ତ ସେଠି ଅଛୁ ନା, ଆମ ପାଇଁ କୌଣସି ପଦକ୍ଷେପ କାହିଁକି ନିଆଯାଉନି? ଆମେ ବି ଆଜି ଯାଏଁ ଆମକୁ ବି ପଟ୍ଟା ଖଣ୍ଡିଏ ମିଳିନି, କି ଆମ ଭଳିଆ କେତେ ଲୋକ ଅଛନ୍ତି ତାଙ୍କୁ ବି ପଟ୍ଟା ଖଣ୍ଡିଏ ମିଳିନି। ତ ସେ ପଟ୍ଟା ଖଣ୍ଡେ ଆମକୁ କାହିଁକି ମିଳୁନି ଏବଂ ସେଇଟା ଆମକୁ ମିଳିବା ଦରକାର।
ଦେଖନ୍ତୁ, ଏ ପଟ୍ଟା ଉପରେ ଯେତେ ଆପଣ ଯେଉଁ କହିଲେ, ତ ଆପଣ କେବେ ଆପ୍ଲାଏ କରିଛନ୍ତି କି ପଟ୍ଟା ପାଇଁ?
ଆମେ ବହୁତ ଥର ଆପ୍ଲାଏ କରିଛୁ ଏବଂ ବହୁତ ଥର କହିଛୁ ବି କି ଆମର 11 ନମ୍ବର ୱାର୍ଡ଼ରେ ଏତିକି ବହୁତ କିଛି ଅସୁବିଧା ଅଛି, ଆପଣ ଆସନ୍ତୁ କି ଦିନେ ବେଳେ ବୁଝନ୍ତୁ। କିନ୍ତୁ କେହି ଆମର ମାନେ କଥା ଆମର କିଏ ଶୁଣିବାର ନାହିଁ କି କେହି ବୁଝିବାର ନାହିଁ। ସେଥିପାଇଁ ଆମେ ବି ଗୋଟେ ବିଜୁ ଦଳର ବାହିନୀ, କେବଳ ଆମେ ଗୋଟେ ଯୁବକରେ ଅଛୁ ବୋଲି ଆମେ ଆଜିକୁ ଏ ପ୍ରକାର କହୁଛୁ, ନହେଲେ ଆମକୁ ସେତିକି ସାହାଯ୍ୟ ଦରକାର ମିଳିଲେ ଆମେ କୌଣସି କଥା ଆମର ରହିବନି କି କୌଣସି ଆମର ଅଭିଯୋଗ ରହିବନି।
କୁହନ୍ତୁ, ଆଉ କେତେ ବର୍ଷ ହେଲା ସେ ଉପରେ ଟିକେ କୁହ।
ପିତୁଳା ଗନ୍ତାୟତ। ସାମିନା କହିବି?
ଆଜ୍ଞା।
ସାମିନା ସୁରସିଆ ଗନ୍ତାୟତ। ଆମକୁ ହେଲା 25 ବର୍ଷ ଆମେ ରହିବାର, ଆମକୁ କୌଣସି କିଛି ସାହାଯ୍ୟ ନାହିଁ।
ଆଚ୍ଛା, ଏ ବାଉଁଶ କାମ ଯୋଉ କରୁଛ?
ଏଇ ବାଉଁଶ କାମ ଏକା ଆମେ କାମ କରୁଛୁ, କିଣି ଆଣିକି ବାଉଁଶ କାମ କରୁଛୁ।
ହେଲେ
ଆମେ ପିଲା କୁଟୁମ୍ବ ଆମର।
ହଁ, ହେଲେ ତମ ଘର ଦ୍ୱାର କିଛି ନାହିଁ?
ନାଇଁ, ଘର ନାହିଁ, ଦୁଆର ନାହିଁ, କିଛି ନାହିଁ।
ଆଚ୍ଛା, ସରକାର ଆଜି ପର୍ଯ୍ୟନ୍ତ ତମମାନଙ୍କ ପାଇଁ ଘର ଦ୍ୱାର କରିବା ପାଇଁ କିଛି କହିଛି କି ନାହିଁ?
କିଛି ନାହିଁ, ଖାଲି ଠକି ଠକି ଏକା ଯାଉଛି, ଆମେ କିଛି ପାଇନୁ।
ଆଚ୍ଛା, ରାଜନୀତି ବାବୁ ମାନେ ଆସି କ'ଣ କହିଛନ୍ତି?
ତାକେ କହିଦେଲେ ଯେ ଏ ଭିତରେ ହେଇଯିବ, ଏ ମାସ ଭିତରେ ହେଇଯିବ ବୋଲି କହିଲେ। ଠକିଦେଲେ, ଠକି ଦେଇ ପଳେଇଲେ। ଲେଖା ଲେଖି ଦେଉଛୁ ଆମେ, ଯୋଉଠି ମିଟିଂ ହଉଛି ସେଇଠିକି ଯାଉଛୁ, ଆମକୁ ଖାଲି ଠକି ଦଉଛନ୍ତି।
ଆଚ୍ଛା, ଘର ଦ୍ୱାର ପାଇଁ କେବେ ତମେ ଆପ୍ଲାଏ କରିଛ?
କେତେ ଶିଖି କରାହେଇଛି, ବୁଦ୍ଧି କରିଦେଇ ଦେଇ ଯାଉଛନ୍ତି। ଯାଉଛୁ ମିଟିଂ ମିଟିଂ ଆମେ ଯାଉଛୁ।
ଆଚ୍ଛା, ଜାଗା ପାଇଁ କ'ଣ ଗଭର୍ଣ୍ଣମେଣ୍ଟ ସେ କେବେ ପଟ୍ଟା ଦେବ ବୋଲି କହିଛନ୍ତି କି?
ମେ ମାସରେ ଦେବୁ ବୋଲି କହିଥିଲେ। ମେ ମାସରେ ଦେବୁ ବୋଲି କହିଥିଲେ, ଏତେ ଦିନ ହେଲାନି, କାହିଁକି ଦେଉନାହାନ୍ତି? ସେଥିପାଇଁ ଦାବି କରୁଛୁ।
ମା, ତମର ନାଁ କ'ଣ?
ରାମା ଗନ୍ତେଇତ।
କେତେ ବର୍ଷ ହେଲା ତମକୁ ଏଠି ଆସିକି ଏଠି ରହିକି?
25 ବର୍ଷ ହେଲା।
25 ବର୍ଷ।
25। ତମ କେତେ ବର୍ଷ ହେଉଛି?
ମୁଁ ଏଇ ଜଣ ବି ଆଉ।
ହଁ, ଆଚ୍ଛା, ହେଲେ ଆପଣଙ୍କର ବାପା ଏଠିକା ମରିଛି?
ହଁ, ବାପା ହେଲେ।
ହେଲେ ମା, ତମ ନାଁରେ କ'ଣ ଇନ୍ଦିରାବାସ ଘର ହେଇଛି?
ନାଇଁ।
ନାଇଁ।
ନାଇଁ?
ନାଇଁ।
ତମେ ଏବେ କାହା ଘରେ ଅଛ? ପୁଅ ଘରେ ଅଛ ନା ପୁଅର ପୁଅ ଘରେ ଅଛ?
ସାନ ପୁଅ ଘରେ ଅଛି।
ହଁ, ଆଚ୍ଛା, ତମ ନାଁରେ କେବେ ଘର ଦ୍ୱାର ବି ହେଇନାହିଁ?
ନାଇଁ।
ଆଗକୁ ବି ହେଇନଥିଲା?
ନାଇଁ।
25 ବର୍ଷ ଭିତରେ ଯୋଉଟା କହିଲ, 25 ବର୍ଷ ଭିତରେ ବି ତମ ନାଁରେ ଘର ଦ୍ୱାର କିଛି ହେଇନି?
ନାଇଁ, ହୋଇନାହିଁ।
ଆଜି ପର୍ଯ୍ୟନ୍ତ ତମେ ଘର ନ ପାଇକି ଅଛ?
ହଁ।
କେବେ ଆପ୍ଲାଏ କରିଥିଲ ମା ଘର ପାଇଁ? ନାଇଁ କରାହେଇଥିଲା?
କରାହେଇଥିଲା, ଠକି ଠକି ଯାଉଛୁ ନା ହଁ ବୋଲି ତ।
ମାଲକାନଗିରି ଜିଲ୍ଲାରୁ ବସନ୍ତ ସଗରିଆଙ୍କ ସହ ବାଲିଗୁଡ଼ାରୁ ଫିଲିପ କୁମାର ଦିଗାଲଙ୍କ ରିପୋର୍ଟ, ଇଟିଭି।